ଆଜ୍ଞା, ମୋର ଘରଟା ରେମତା ଆଉ ଝାରସୁଗୁଡ଼ା ଜିଲ୍ଲା। ଆଉ ଏଇ ଜାଗାକେ ଭଗବାନଙ୍କର ଆଶୀର୍ବାଦରୁ, ମହାଦେବଙ୍କର କୃପାରୁ ମହାଦେବ ଆଜି ଆସି ଏଇ ଜାଗାରେ ଉପସ୍ଥିତ ହୋଇଛନ୍। ସେତ୍କି ବୋଲିକିରି ଭକ୍ତମାନେ ବହୁତ ଭିଡ଼ରେ ଅଛନ୍। ତେଣୁକରି ସେ ମହାଦେବଙ୍କର ମହେଶ ମରେ ପଦେ ହେବା, ହେରେ ହେବା, ସ ହେବା। ମହେଶ କପିଳାସ ସର୍ବବାସୀ ଲୋକେଶ ଅନଘାରୀ ପରନ୍ତପ ମର୍ତ୍ତ୍ୟରେ ଜନ୍ମ ହୋଇ ମହିମା ତବ ଗାଇ କେ ପାରି କରିବ ତୁ ସାଧ୍ୟ ହେ ମହଲୋକ ମହିମା ଯାହାର ବ୍ୟାପକ। ହେରେ ଆସିଲା ହେ ମାଙ୍ଗି ଶିରୀଧର ଧର ସୁତା ବାମର ବାମଦେବ କାମ ପାଲର ହେ ହେ ବିଭୂତି ଧର ଡମ୍ବରୁ ଜଟାଧର କଙ୍କାଳ ଚର୍ମାମ୍ବର ଧର ହେ ଅମ୍ବର ହେ କର୍ତ୍ତକ ମହେଶ୍ୱର ଶରଣ ଶ୍ରୀ ପୟର ପଶଇ ବାରମ୍ବାର ଏଣୁ ଭୋଳାନାଥ ନାମର। ତେଣୁକରି ସେ ଭୋଳାନାଥଙ୍କ ନାମରେ ଦେବଦେବ ମହାଦେବଙ୍କର ଆଜି ଏଇ ଚିଖିଲୀ ଗ୍ରାମ ନଦୀ ଉପସ୍ଥିତରେ ପ୍ରସନ୍ନ ହୋଇକିରି ଆଜି ସମସ୍ତଙ୍କୁ ଯିଏ ଯେନ୍ ପ୍ରକାର ବର ମାଗୁଛେ ସେଟା ଭଗବାନ ପ୍ରସନ୍ନ ହେଇକିରି ଦଉଛନ୍। ତେଣୁକରି ଏତିକି ଭକ୍ତ ଲୋକମାନେ ଆଜି ଏଇ ପ୍ରାଙ୍ଗଣରେ ଉପସ୍ଥିତ ହୋଇଅଛନ୍ତି। ହରି ଓମ୍ ତତ୍ସତ୍ ଶାନ୍ତି।
ମୋର ନାମ ହେଲା ପଣ୍ଡୁରାମ ବେଗା। ଏ ଚିଖଲି ଗାଁର ମୁଇଁ ଜଣେ ବାସିନ୍ଦା ଏଇନୁ।
ଆଜି ଯେନ୍ ମହାନଦୀ କୂଳରେ ମହାଦେବଙ୍କର ଭବ୍ୟ ମନ୍ଦିର ଅଛି, ଯେହେତୁ ଆଜି ଲାଷ୍ଟ ସୋମବାର ଆମେ ଦେଖୁଛୁ ବହୁତ ଭିଡ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ବି ଜାରି ରହିছে, କାଣା କହିବେ ଆପଣ, ଯେହେତୁ ଆପଣ ଗ୍ରାମର ଏ ବଢିଆ ସୁନ୍ଦର ପରିବେଶ ରହିଛି? ତୁମର ରହ ତ।
ଏ ଜାଗାନୁ 2003 ନୁ ଇନୁ ଉଜୁଲ ପଖର ନବମୀ ଦିନ ସତ୍ସଙ୍ଗ ଆରମ୍ଭ କରାଯାଇଛେ। ପରେ ସତ୍ସଙ୍ଗ ଜରିଆରେ ଏ ଶିବ ମନ୍ଦିରଟା ବି ହେଲା ଆଉ ବଜରଙ୍ଗବଲି ମନ୍ଦିର ବି ହେଲା, ଗାଁନୁ ସବରୀନାରାୟଣ ମନ୍ଦିର ବି ହେଲା ଏଇ ନଦୀ ତଟନ। ଆଉ ହଁ, ଭଗବାନଙ୍କର ଅଶେଷ କୃପା ଅଛି, ଇନୁ ଭୋଳାନାଥ ସ୍ୱାମୀ ବିରାଜମାନ କରିଛନ୍। ଏଇଟା ଚିତ୍ରୋତ୍ପଲା ସତ୍ସଙ୍ଗ ସମିତିର ନଦୀ ତଟ। ଏଇ ଜାଗା ନିକେ ଭକ୍ତମାନେ ବହୁତ ଉପସ୍ଥିତ ହଉଛନ୍, କାହିଁକି ତାଙ୍କର କାମନା ମଙ୍ଗଳ ହଉଛେ ବୋଲିକିରି ସମସ୍ତେ ଆସୁଛନ୍। ଏଇ ଜାଗାନୁ ଆମର ଗାଁ ତରଫନୁ ଅନେକ କିଛି ସାମଗ୍ରୀ ବାହାର କରିକିରି ଇନୁ ଅନ୍ନ ଭୋଗ ଦିଆଯାଉଛେ, ଆରୁ ପଡ଼ୋଶୀ ଗାଁ ମାନଙ୍କୁ ଗଲେ ମାଗି ମୁଗାକିରି ସବୁ ଦିଆ ହଉଛେ। ଏ ସବୁ ବ୍ୟବସ୍ଥା ଚାଲିଛେ ଇନୁ।
ପହଲା ଆପଣ ନାଁ ଆଉ କେନ୍ ଗାଁ କହିବେ?
ଆଜ୍ଞା, ମୋର ନାମ ମୋତିଲାଲ ସେଠ, ମୁଇଁ ଚିଖଲିରେ। ଆମର ଏ ମହାନଦୀ କୂଳେ ଆଜ୍ଞା 2003ରୁ ଆମର ଆଞ୍ଚଳିକ ହିସାବରେ ଆମର ପାଖର ପାଖର ଯେତିକି ଅଛନ୍ ଗାଁ, ଝାରସୁଗୁଡ଼ାରୁ ଅଛନ୍ ଆମର 19 ଖଣ୍ଡ ମୌଜା, ଛତିଶଗଡ଼ରୁ ଅଛନ୍ ତୁରା ଠେଙ୍ଗାଗୁଡ଼ି, ଛତିଶଗଡ଼ରୁ ବହୁତ ଗାଁ ଆସୁଛନ୍। ସବୁ ଭକ୍ତମାନେ ଆସିକରି ଆମର ଏ ଭୈନାତୁରା ପଞ୍ଚାୟତର ବି ଏନୁ ସତ୍ସଙ୍ଗ ହଉଥିଲା 2003ରୁ। ସେଟା ଏମିତି କଣ୍ଟିନ୍ୟୁ ଚାଲୁନ୍ ଚାଲୁନ୍ ଏତିକି ଦିନ ଚାଲିଛେ କହୁନ୍। ତ ଆସନ୍ତା ବର୍ଷ ଆମର ଶିବ ମନ୍ଦିର ଆଉ ଶବରୀ ମନ୍ଦିର ଇନୁ ପ୍ରତିଷ୍ଠା କରାହେଇଛେ। ଆଉ ଇ ଆମର ଶ୍ରାବଣ ସୋମବାରରେ ଯେନ୍ ଚାରିଥର ପଡୁଛେ, ସବୁଥର ଇନ ଅନ୍ନ ଭୋଗର ବ୍ୟବସ୍ଥା କରାହଉଛେ ଗାଁ ତରଫରୁ। ତ ସରକାରର କିଛି ଯଦି ଆମର ଇ ଉନ୍ନତି ଲାଗି କିଛି ନଜର ପଡ଼ବା ବେଲେ ଏଇ ଜାଗାଟା ବହୁତ ଉନ୍ନତ ହେବା ବୋଲିକିରି ଆମେ ଗାଁବାସୀ ତଥା ଆଞ୍ଚଳିକ ହିସାବରେ ଆମେ ଆଶା କରୁଛୁ।
ଆପଣଙ୍କ ନାଁ ଟିକେ କହିବେ?
ମୋର ନାଁ ସିଦ୍ଧେଶ୍ୱର ଦେହେରୀ, ମୁଁ ଭୈନାତୁରା ଗ୍ରାମରେ। ଆମର ଇ ଚିଖଲି 2003 ମସିହାରୁ ଆମର ମଗଶିର ମାସର ନବମୀରୁ ଆରମ୍ଭ ହେଇଛେ, ଯେନ୍ଟାକି ଆମର ଏଟାକେ ଚିଖଲି କୁହାଯାଇ ନପାରେ। ଆମର ଆଞ୍ଚଳିକ ଆମର ଛତିଶଗଡ଼ 19 ମୌଜାର ସମସ୍ତେ 15-20 ଗାଁର ମିଶିକିରି ଏଟାକେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଚଲିଛେ।
ଇଟା ଶିବ ମନ୍ଦିର ପ୍ରତିଷ୍ଠା ହେଲା, ହେତ୍କି ଦିନୁ ଇଟା ଗଲା ବର୍ଷ ଇଟା 2 ନମ୍ବର ବରଷ ଆମର ଇ ବମ୍ ଭୋଲ କାର୍ଯ୍ୟକ୍ରମଟା ଚାଲିଛେ।
ଆଜି କେନ୍ତା ପରିବେଶ ଦେଖୁଛନ୍, ଯେହେତୁ ଆମେ ଭିଡ଼
ଇଟା ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛେ ଆଉ ଦୁଃଖ ବି ଲାଗୁଛେ, କାଁଜେ ଆମର ଇ ଜାଗାକେ ଲୋକଙ୍କର ଗମନାଗମନ ଟିକେ ବହୁତ ଅସୁବିଧା ଅଛି, ବହୁତ ଅସୁବିଧା ହଉଛେ। ସେତ୍କି।
ଆପଣ ଗାଁନୁ ଡାଇରେକ୍ଟ ରୋଡ ହେଲା।
ହଁ, ଆଉ ପାଚେରୀଟେ ଦରକାର, ସ୍ପେଶାଲ ଗୋଟେ ଟ୍ରାନ୍ସଫର୍ମରଟେ ଦରକାର, ଆଉ ରାସ୍ତା ଯେନ୍ଟା ଲୋକେ ଆସିପାରିବେ, ଗମନାଗମନ କରିପାରିବେ, ସେଇଟା ହେଇପାରିଲେ ବହୁତ ଇ ଅଞ୍ଚଳବାସୀ ଉପକୃତ ହେବେ। ସେଥିର୍ଲାଗି ମୁଇଁ କହୁଛେ ଯେ ଅନେକ ଆମର ଇ ଆଖପାଖର ନେତାମାନଙ୍କୁ କହି ବି ଆସୁଛୁ, କିନ୍ତୁ ସେମାନଙ୍କର ଦୃଷ୍ଟି ପଡ଼ିକରି ନିଏ ପଡ଼େ, ପଡ଼ବାର୍ ଲାଗି ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛୁ।
ମୋର ଗ୍ରାମ ଠେଙ୍ଗାଗୁଡ଼ି, ସରିଆ ଥାନା।
ଠେଙ୍ଗାଗୁଡ଼ି, ଇ ଜାଗାରେ ଆପଣ ଛତିଶଗଡ଼ରୁ ଆଇଛନ୍, ଓଡ଼ିଶାର ପାଖେ ଯେନ୍ ଅଛେ ମହାନଦୀ ତଟେ ମନ୍ଦିର ଅଛେ, ଆଜି ପୂଜା ହଉଛି, କେନ୍ତା ଲାଗଲା ଆସିକି?
ଏଇଟା ବହୁତ ବଢିଆ ଲାଗୁଛି। ଏଇଟା 2 ବରଷ ହେଲାନ ଉତ୍ସବ କରୁଛୁ ଇନ କହ। ହେଲେ ଆମ ଛତିଶଗଡ଼ ସରକାର କେ ତ କହିଲେ କିଛି କରିନାହିଁ ଏଇନ। ଆପଣମାନେ ସବେ କହି ବୁଲିକିରି ଓଡ଼ିଶା ସରକାର କହ ଯେ ଇନ ଟ୍ରାନ୍ସଫର୍ମର ଦିଅନ୍, ଘାଟଟେ ବନା, ବାଉଣ୍ଡ୍ରିଟେ ଦିଅନ୍। ଲେକିନ୍ ସେ କାଣା କି ସତ୍ସଙ୍ଗ ହଉଥିଲା ବୋଲିକରି ଆମର ଆଞ୍ଚଳିକ ସଂଘର ଯୋଗଦାନ ଅଛି ଇନ। ବେଲେ ଏଇଟା 2 ବର୍ଷ ହେଲାନ ଏଇ ଜିନିଷଟା କରୁଛୁ ଆମେ କମ୍ ବେଶୀ କରି। ବେଲେ ରୋଡ ରାସ୍ତାର କିଛି ସୁବିଧା ନାଇଁନ, ବାଉଣ୍ଡ୍ରି ନାଇଁନ।
ଜାଗା ବଢିଆ ଅଛି।
ହଁ, ଜାଗା ଏକଦମ ବହୁତ ବଢିଆ ଅଛି। କେନ୍ସି ଆମର ବାଉଣ୍ଡ୍ରିଟେ ହେଲା ଇନ, ପାଚେରୀ ଘାଟ ହେଲେ ବୁଢା ବୁଢା କରିକିରି ପୂଜା ପାଠ ପରିତ୍ରାଣ କରତେ ଇନ।
ନା ଗୋପୀନାଥ, ମୁଁ ଏଠି ଆସିଥିଲି, ଜାଗାଟା ବହୁତ ଫେମସ୍ ଲାଗିଲା ମତେ। ମୁଁ ଏଇଛେ ଆଜ୍ଞା, ବାକି ଇନ ଟିକେ ଜାଗା ଟିକେ ଇଟା କହୁଛେଁ କି MLA ଆଜ୍ଞା କି ଯେନ୍ଟା ବି ହଉ, ଇନ ଟିକେ ଆମର ସୁରକ୍ଷିତ ଲାଗ ଜାଗାଟେ ଦଉଁ। ମାନେ କି ଟୁରିଷ୍ଟ, ଆମେ ଟୁରିଷ୍ଟ ଆସୁଛୁ ଆଜ୍ଞା, ଆମର ଅସୁବିଧା କେତେ ଅଛି ଟୁରିଷ୍ଟ ମାନଙ୍କର ଲାଗି। କିଛିଟେ ବି ବର୍ଷା ବାଲା କିଛି ଅଟକି ନାଇଁ ପାରବେ ଟୁରିଷ୍ଟ ମାନେ ଆଜ୍ଞା, ଏତ୍କି ସହାୟତା କରିବେ। ହଁ, କେନ୍ସି ବି ଗୋଟେ ଆମର ପୁରା ଜାଗାଟେ ବନେଇକି ଦଉ।